Hello friends, good morning. ଆଜିର ଏ ଶୀତୁଆ କୁହୁଡ଼ିଆ ସକାଳୁ ସକାଳୁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ଵାଗତ କରୁଛି। ତ ଆଜି ହେଉଛି ବୁଧବାର। ଆଜି ବୁଧବାର ମାନେ ଆଜି ଦିନଟା ମୋର ପ୍ରାୟ ମାଛ ଦୋକାନରେ ରହି ରହି ହିଁ କଟିଯିବ। ସେଥିପାଇଁ ମୁଁ ଏବେ କଟକ କେନ୍ଦ୍ରାପଡ଼ା ରୋଡ଼ର ନିଶ୍ଚୟ କୋଇଲି ମାର୍କେଟରୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମର ଟାଟା ଏସିରେ ମାଛ ଲୋଡ଼୍ କରି ବାପା ମୁଁ ଆମ ଦୋକାନକୁ ରିଟର୍ଣ୍ଣ କରୁଛୁ। ତ ଆଜିର ଦିନଟା କିଭଳି ଭାବରେ କଟୁଛି ଆପଣମାନଙ୍କୁ ଦେଖେଇବି। ବନି ରୁହନ୍ତୁ ଭିଡ଼ିଓରେ, ଜାଣନ୍ତୁ ମୋର ଡେଲି ଲାଇଫ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। କୁହୁଡ଼ି କେଉଁଭଳି ଭାବରେ ହେଇଛି ଆପଣମାନେ ଦେଖିପାରୁଥିବେ। ତ ଆମେ ବାପା ମୁଁ ବାଟରେ କିଛି ବେପାରୀ ଭାଇ ଆମର ଅଛନ୍ତି, ମାଛ ଅନଲୋଡ଼ କରାହେବ ତାଙ୍କ ଦୋକାନରେ। ତ ଅନଲୋଡ଼ କରି ଡାଇରେକ୍ଟ ଯାଇ ଦୋକାନରୁ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି, ଆପଣମାନେ ବନି ରୁହନ୍ତୁ। ତ ବର୍ତ୍ତମାନ ବାପାଙ୍କର ମୋର ଆସି ପହଞ୍ଚିଲା ପରେ ସବୁ ବେପାରୀ ଭାଇମାନଙ୍କୁ ମାଛ ଦେଇ ବିଦା କଲା ପରେ ଆମ ପାଲିରେ ସବୁ ଭେରାଇଟିର ମାଛ ପକାଇ ଦେଇଛୁ। ଏଇଟା ମୌରାଳି, ଏଇଟା ଚିଙ୍ଗୁଡ଼ି, ସବୁ ଭେରାଇଟିର ମାଛ ପକାଇକି ଆମ କଷ୍ଟମରଙ୍କ ଅପେକ୍ଷାରେ ବସିଯାଇଛୁ ବାପାଙ୍କର ମୋର। ତ ଏ ସୋଲ ପେଟିରେ ଦେଖିପାରୁଥିବେ ଶେଉଳ ମାଛ କଲ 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 ହେଉଛନ୍ତି। ତ ଏଇଭଳି ଭାବରେ ଆମର ସାଇଡ଼୍ରେ ସବୁ ଟ୍ରେପ୍ରେ ସଜେଇ ଦେଇକି କ୍ରିଷ୍ଣାଙ୍କୁ ଫୋନ୍ଟିକୁ ଧରେଇ ଦେଇଛି, ତୁ ନେ ଭିଡ଼ିଓ ସୁଟ୍ଟା କର, କାରଣ ଆଜିର ବ୍ଲଗ୍ଟି ଏଇ ଆମ ମାଛ ଦୋକାନ ଉପରେ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ମୁଁ ଆମ କ୍ରିଷ୍ଣାଙ୍କୁ କହିଲି ଗୋଟେ ରାଉଣ୍ଡ ସଟ୍ ନେ, ଟୋଟାଲ୍ ହୋଲ୍ ମାର୍କେଟର ଆମର ପୁରା ରାଉଣ୍ଡ ହେଇକି ଗୋଟେ ବଢ଼ିଆ ସଟ୍ଟି ନେ। ହୋଲି ପାଇଁ ସବୁ ସାମାନ ପଳେଇ ଆସିଲାଣି। ତ ବର୍ତ୍ତମାନ ଦେଖିବା କ୍ରିଷ୍ଣା ଆମର କେମିତି ସଟ୍ ସବୁ ନେଉଛି, ପୁରା 360 ଭଳିଆ ବୁଲୁଛି ବୁଲୁଛି, ମାଛ ଆଡ଼କୁ ଫୋକସ୍ କଲାଣି। ଇରେ ଭାକୁରରେ ଖାଇଯା ଭାକୁର। ତ କିଛି ସମୟ ବେପାର ରନିଂ ହେଲା ପରେ ଚନ୍ଦ୍ରମଣି ହୋଟେଲର ଓନର୍ ଭବାନୀ ଆସିଥିଲେ ତାଙ୍କର ହୋଟେଲର ମାଛ ନେବା ପାଇଁ। ତାଙ୍କୁ ବି କ୍ୟାମେରା ଧରେଇଦେଲି କି ତୁମେ ଟିକେ ଧରିକି ସର୍ଟ ଗୋଟେ ନେଇଯାଅ, ତୁମ ମାଛ କଟା ହେବ, ଲୋକମାନେ ଦେଖିବେ।
ମାଛଟା ଠିକ୍ ଟାଇମ୍ରେ ପହଁରିଲେ, ମାଛଟା ଠିକ୍ ଟାଇମ୍ରେ ଜଳ ମାଛଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି, ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ସେକ୍ସନ୍ ବଜାର ଦୋକାନରୁ କାମ ସାରି ଏବେ ଯାଉଛି ମଣିଜଙ୍ଗରେ ଥିବା ଦୋକାନକୁ। ଭାଇର ଗୋଟେ ମାଛ ଅର୍ଡ଼ର ଅଛି, କଟା ହେବ, ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ମାଛ।
ମିଷ୍ଟର ଅଞ୍ଜନ ଅଫିସ।
ବର୍ତ୍ତମାନ ମୁଁ ମାଛର କାତି ଛଡ଼େଇବା ପାଇଁ ବସିଗଲି। ରାଉ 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 ହେଇ ରାମ୍ପି ପକେଇବି ଏବେ। ଆପଣମାନେ ଦେଖନ୍ତୁ, ମାତ୍ର 2 ମିନିଟରେ 80 କେଜି ମାଛ ଛଡ଼ା ହେବ। ତ ଫ୍ରେଣ୍ଡସ୍, ଅଧଘଣ୍ଟା କି 40 ମିନିଟ୍ର କଡ଼ା ପରିଶ୍ରମ ପରେ ଫାଇନାଲି ସବୁ ମାଛ ଛଡ଼ା ସରିଯାଇଛି। ବର୍ତ୍ତମାନ ମୁଁ କିଛି ମାଛ କାଟିଦେବି, ତାପରେ ଭାଇ ସବୁ ମାଛ କାଟିବ, ମୁଁ ପଳେଇବି ସେ ଦୋକାନକୁ, ପୁଣି ଅନ୍ୟାନ୍ୟ ସବୁ କାମ ଅଛି। ତ ସେ ଦୋକାନକୁ ଯିବା ବାଟରେ ଦେଖାହେଉଛି।
ତ ସାଙ୍ଗମାନେ, ଫାଇନାଲି କିଛି ମାଛ କଟାକଟି କରି ମୁଁ ପଳେଇ ଆସିଲି ସେ ଦୋକାନକୁ, କାରଣ ସେଠି ବାପା ଆଉ କ୍ରିଷ୍ଣା ହଇରାଣ ହେଉଥିବେ। ସେଠି ଯାଇକି ପହଞ୍ଚିକି ଦେଖାଉଛି ସେମାନେ କ'ଣ କରୁଛନ୍ତି।
ଗାଡ଼ି ତ ହଲୁଛି।
ହୋଟେଲ ଚନ୍ଦ୍ରମଣି।
ତ ଫାଇନାଲି ଆସି ଦୋକାନ ପାଖାପାଖି ପହଞ୍ଚିଗଲୁ। ଆମର କୃଷ୍ଣ ବାବୁ କ'ଣ ଚେୟାରରେ ଗୋଡ଼ ଲମ୍ବେଇ ବସି ଯାଇଛନ୍ତି।
ବସୁଛୁ କ'ଣ ବେ, କାମ ସରିଗଲାଣି?
ଷ୍ଟପ୍ କରିବି।
ତ ବର୍ତ୍ତମାନ ଗାଡ଼ିଟିକୁ ମୁଁ ବୁଲେଇ ଦେବି, ଆମ ଘର ପଟୁଆ ମୁହଁ କରି ରଖିଦେବି, ଟ୍ରେ ଫ୍ରେ ଲୋଡ଼ ହେବ, ଘରକୁ ବାହାରିବୁ।
ସବୁ ଯାକ କାମ କରିବୁ କିନ୍ତୁ। ବର୍ତ୍ତମାନ ଘରକୁ ମାଛ ଯିବ।
ଏଠି ଲଗେଇଦେ ଲେଡ଼ି, ଏଠି ଲଗେଇଦେ।
କ୍ରିଷ୍ଣା ସେ ମାଛଟାକୁ କାଟିବ, ତାର ଟ୍ରେନିଂ ପିରିୟଡ଼।
ଏଇଟା ଚୁଟି ନୁହଁ, ଇଏ ଏମିତି। ହଁ, ବାଡ଼ିଆ ଦରକାର ନାହିଁ, କାଟ କାଟ, ବାଡ଼ିଆ ଦରକାର ନାହିଁ।
କଣ୍ଟା, କଣ୍ଟା ବାଜିବ ଅନେକରେ।
ବାଡ଼ିଆ କଣ କରିବୁ?
ତୁ କାଇଁ କଣ୍ଟା ଆଡ଼କୁ ନେଲୁ କି?
ହଉନି ଆଉ ବାଡ଼ିଆ ଏଇଠି ଆଣ।
ବାଡ଼ିଆ ବା ବାଲ୍ଟିରେ ଦବ।
ଏଥିରୁ ଗୋଟାଏ କୁଆଡ଼େ ଯାଇଛି।
ହଁ, ଏଇ ଇଏ ନେଇଯିବ ଗୋଲାପ ପଡ଼ିଥିବ। ହୁଁ, ତାକୁ ଚାରିଟା କରିବୁ, କାଟ ତାକୁ।
ଚର୍ବି
ଏ ତୁ କାଟେ, କାଟୁନୁ। ହାତ ଇଆଡ଼କୁ ଆନା, ଛିଡ଼ିକି ଆସିବ।
ତମେ ହାତ ଇଏ କର।
ଏ ଆଡ଼କୁ ରଖିକି ବାହାର କର। ଗୋଲା ମାଛ ଏମିତି, ଏଇ ଏମିତି ଏମିତି।
ଏଇ ଜାଗାରେ, ଏଇ ଜାଗା ନେବା ତ।
ହଁ, ସିଧା ସିଧା ନେ, ପୁରା ସିଧା ସିଧା ମଝିରୁ, କଣ୍ଟା ଆଡ଼କୁ ଯିବନି। ହଁ, ଚାରି ଦିଟା କର। ବଡ଼ ହେଇଯିବ କି? ଦିଟା, ଆଉ ଦିଟା କର।
ଏବେ ଦୁଇଟା, ରାତିକୁ ଦୁଇଟା।
ଏଇ ଏମିତି ଧରୁନୁ।
ତୋର।
ହଁ,
ହଁ, ଏଇ ହଁ, ହେଇଛି ହେଇଛି ହେଇଛି।
ଏଟା ତ ମୋର ଏବେ ଦୁଇଟା, ରାତିକୁ
ତୁ ଖାଇବୁ ବୋଲି କହୁଛୁ। ମାଛକୁ ଏମିତି ଧରୁନୁ, ଏମିତି ଧରୁନୁ।
ପୁରା ପାଖ।
ହଁ, ହାତ ଆଙ୍ଗୁଠି।
ମଝିଆ ମଝି ରଖିକି ମଝିଆ ମଝି କାଟେ।
ହଁ,
ହଁ।
ଦେଖିଲୁ କେମିତି କାଟିଗଲା? ବର ହୁସିଆରି ଦେଖେ କେମିତି କହୁଛି। ଏଇ ଦେଖ, ଏମିତି ଧରିବୁ, ହେଲା। ହଁ, ସିଆଡ଼େ ପନିକି ଅନା।
50 50 ଟଙ୍କିଆ ଫିସ୍ ଭଳିଆ।
ଓଲଟା ଓଲଟା ଓଲଟା, ପେଟ ନବା, ଏଇ ପଟ କଣ୍ଟା ପଟ।
କଟା ପଟ ଆଗ କାଟେ, କଟା ପଟ,
କେମିତି?
ଏଇ ଏମିତି କି ଏମିତି ଧରିବୁ, ହେଲା।
କଟା ପଟ ପନିକିରେ ଲଗା। ହଁ।
ହାତ ଦୂରେଇକି,
ହେ, ସେଇଟା ବାଁ ହାତ ପାଖରେ ଧ।
ଏଇ ହାତଟା ଏମିତି ଧର, ଅଙ୍ଗୁଠି ଏମିତି ପୁରେଇ ହେଲା।
ପାଖରେ ଧରିବୁ ତ ବେର ପାଇବ।
ଆଙ୍ଗୁଠି ରଖିବୁ ପନିକି ପାଖରେ।
ଏମିତି ଓଲଟା ପଟୁଆ ଧର, ସେମିତି ହେଲେ ଅବାଗିଆ ଲାଗେ।
ହଁ, ସେଇଠୁ କାଟେ, ଧୀରେ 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 ଧୀରେ।
50 ଟଙ୍କା କେତେ ହଉଛି?
ହଉଛି ବା, ତା ଭିତରେ କାହିଁ ହାତ ପୁରେଇବୁ? ସେମିତି ଧ, ଚଲା ଆସ୍ତେ ଆସ୍ତେ।
ବୁଲା ନା, କଣ୍ଟା ପଡ଼ିଯିବ। ବୁଲେଇ ଦେଲା।
ବୁଲଉଛୁ କାହିଁ? ସିଧା କର। ହଁ ହଁ, ଦେଖିଲୁ କେମିତି କଟିଗଲା?
ତ ଆଗେ କଟା ପଟ କାଟିଦବୁ।
ଏ
ଦେଖିଲୁ?
ରଖ ରଖ, ସେ ଦି ଖଣ୍ଡ ହବ।
ଆଉ ସେ ଦିଟା ହବ, ତୁ ଗୋଟାଏ ଗୋଟାଏ କର, ଦିଟା ହବ।
ଏଇ ତୁ ଏମିତି ଧରୁନୁ।
ମୁଁ ଆଖି ବୁଜିକି କରିଦେବି।
ଏଇ ଦେଖା ଦେଖା।
ଆଖି ବୁଜୁଛୁ।
ହଁ, ସେ ଏମିତି ଧର, ସେମିତି ସୁବିଧା ସବୁଠାରୁ।
ଏମିତି ନହେଲେ ଏମିତି ଧରୁ।
ପୁରା ପତଳା ପତଳା ହବ। ତୁ
ଏଇଟା ବା କାଟିଦେଲା 200 ଗ୍ରାମ।
ପେଟି ବା ଚାରି ପିସ୍ ବଡ଼ ବଡ଼ କଲା, କହିଲା ରାତିକି ଦିଟା, ଏବେ ଦିଟା।
ହଁ, ସେମିତି ଆଙ୍ଗୁଠି ଆଙ୍ଗୁଠି ବା ଏଇଟା ସେଇଟା ଯଦି ସିଟି ଧରିବୁ, ଏଇଟା ମୁଠେଇବୁନି ଏଠି ଏଠି ଏମିତି ଧରିବୁ।
ତାର ବଡ଼ ବଡ଼ ଦିଟା କାଟି ଦେଇଛି। ଧରୁନୁ, ଏତିକି ଅଳ୍ପ ଏମିତି ଧ।
ଏଇ ଏମିତି ଏମିତି
ସେମିତି ହେଇପାରୁନି ବା।
ହବ ନା, ଚେଷ୍ଟା କରିବୁ ନା।
ଆଗେ କଟା ପଟ କାଟିବୁ ଆଉ ପୁରା ସିଧା।
ସିଧା ଲଗା, ଏମିତି ସିଧା ଲଗା।
ହଁ, ସେମିତି ଲଗେଇ କାଟେ।
ହାତ ରଖିଥିବୁ ଠିକରେ ବାଲାନ୍ସରେ।
ଚଲା ଜୋର। ଏ ହାତ ଖସେଇବୁନୁ। ସେ ଗଣ୍ଠିଟା କଟିଗଲେ ହେଇଗଲା, କଣ୍ଟାଟା ଖାଲି କଟିବା ଦରକାର।
ହଁ, ଦେଖିଲୁ ଦେଖିଲୁ କେମିତି କଟିଗଲା? କେତେ ପତଳାରେ କଟିଲା ଦେଖିଲୁ?
ସେମିତିଆ କାଟେ,
ହଁ, ଆଙ୍ଗୁଠି ବାହାରେ ରହିବ, ଲେଡ଼ି ବାହାରେ ରହିବ।
ସେମିତିଆ କାଟେ, ଖାଲି ସେଇ ଜାଗାଟା କଟିଗଲେ ହେଲା।
ସେମିତି ଧୀରେ ଧୀରେ ପେଟ ଲଗା, ଦି ପଟ ପେଟ ଲଗା। ହଁ,
ହାତ ଖସେଇବୁନୁ। କଣ ଆଖି ବୁଜି ପକେଇଲା? କଣ ଆଖି ବୁଜିକି କାଟୁଛି
ହଉନି।
ବୁଢ଼ାଟା? ଆଉ ହବନି,
ହୁଁ,
ହବନି, ହବନି।
ଦେ ଦେ ଦେ।
ଛାଡ଼ ଭାଇ ଦେ, ତୁ ଯାହା କରିଦେବୁ ପନିକି ନଜର।
ହୁଁ, ସେମିତି କାଟିଦେଲୁ, ସେମିତି ଯେମିତି କାଟୁଛୁ।
ଯେମିତି ଯେମିତି କାଟୁଛୁ କାଟେ।
ହଁ, ଆଉ ବଢ଼ିଆ ତ ହେଲା।
ଖାଲି ସେଇ ଜାଗାଟା କଟିଗଲେ ପଳେଇ ଆସିବ। ହଁ।
ଏ ତ।
ହଁ, ହାତକୁ ନଜର ରଖ ପନିକି ଆଡ଼କୁ।
ବାସ୍।
ସେଠି ଯଦି ନ ହଉଛି ବାଡ଼େଇ ଦେ।
ବାଡ଼େଇ ଦେ ଟିକେ, ସେଇଟା କଣ୍ଟା ପଡ଼ିଗଲା।
ସେଠି ନହେଲେ ବାଡ଼େଇ ଦଉ।
ଡର ମାଡୁଛି, ବାଡ଼ଉନୁ।
ଛେଚା ହେଇଯିବ।
ତ ଆମେ ସେକେଣ୍ଡ ଆୱାରରେ ପୁଣି ଦୋକାନକୁ ପଳେଇ ଆସିଛୁ। କୃଷ୍ଣା ତାର ବସି ତରଭୁଜ କାଟିଲାଣି, ଖାଇବ।
भैया।
या।
एक बात बोलने का मानेगा?
क्या बोल?
मानेगा तो?
बोल तो।
मानेगा? मैं तेरे को 14 रुपीस देगा।
हाँ, मानेगा।
मेरे को अच्छा साइकिल चलाने छोड़ो।
तेरे को साइकिल चलाना है?
या वो।
किसका साइकिल?
तेरा बाप का।
मेरा बाप का तो साइकिल नहीं।
अबे तेरा का नहीं है, बड़ा बाप का, बड़ा बाप का।
बड़ा बाप का है?
हाँ, प्लीज मुझे ले जाओ, प्लीज प्लीज।
नहीं नहीं, तेरे को नहीं जाने का। रोड पे बहुत भीड़ हो रहा है, तेरे को मालूम नहीं है नुबड़ा।
बड़ा पापा को पूछ के आया।
क्या बोला बड़ा?
मैंने बोला यार साइकिल दे, ये बोला या ब्रो, या ब्रो, गो ब्रो, या ब्रो।
बड़ा पा बड़ो तो मना क्या मैं क्या?
मैं जा रहा हूँ बाहर।
हट, चुप, इधर आ, बैठ बैठ, यहाँ पे बैठ। ए कृष्णा, मेरा बात मानोगे नहीं? इधर आ, सुन के जा, सुन।
क्या बोला?
आज रोड बहुत भीड़ है, तेरे को मालूम नहीं? आज हाट बारी।
नहीं।
कौन नहीं?
मेरे को मालूम है।
इधर बैठ।
बाय।
ए।
ଠିକ୍ ଅଧଘଣ୍ଟା ପରେ ରିଟର୍ନ ଆଇଲା କୃଷ୍ଣା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଜାଣିପାରିଲି କିଏ କହିଲ? ଏ କୃଷ୍ଣ। କାଇଁ କହିଲୁ? ସିଏ କହିଲେ ହସୁ କି ହସ, ଦେଖିଲ ଦେଖିଲ ଦାନ୍ତ ମୁହଁ।
ଚଲ।
ଠେକୁଆ ଯେତିକି ଠେକୁଆର ମୁହଁ ସେମିତି। ଠେକୁଆ।
ତମ ସାଇଡ୍।
ନାଇଁ, ଆଉ ତମନ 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 ତମନ।